ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଏନେଇ ଅଭିଯୋଗ କରିଛନ୍ତି ଶିଶୁକନ୍ୟାଙ୍କ ପିତା। ରାଜକନିକା ଥାନା ପଣସଗଣ୍ଡ ଗାଁର କାଳନ୍ଦୀ ମଲ୍ଲିକ ନାମକ ଜଣେ ଯୁବକ ସେହି ଗାଁର 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶିଶୁକନ୍ୟାକୁ ଲୋଭନୀୟ ପଦାର୍ଥ ଦେଖାଇ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଶିଶୁକନ୍ୟାଙ୍କ ପିତା। ଅଭିଯୋଗକୁ ଆଧାର କରି ପୋଲିସ ମଧ୍ୟ ଗିରଫ କରିଛି କାଳନ୍ଦୀଙ୍କୁ। ଗିରଫ କରିବା ପରେ କାଳନ୍ଦୀଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଅଧିକ ତଦନ୍ତ କରୁଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜକନିକା ଥାନା ଅଧିକାରୀ।
ପଣସଗଣ୍ଡ ଅମୂଲ୍ୟ ମଲ୍ଲିକ ନାମକ ଏକ ବ୍ୟକ୍ତି ଆଜି ଗୋଟେ ରିପୋର୍ଟ ଦେଇଛି ଯେ ତାର ନାବାଳିକା ଝିଅକୁ ସେଇ ଗାଁର କାଳନ୍ଦୀ ମଲ୍ଲିକ ବୋଲି ଗୋଟେ ପିଲା ଏକୁଟିଆ ପାଇ ତାକୁ ଡାକିକି ନେଇ ତାକୁ ଦୁଷ୍କର୍ମ କରିଛି ବୋଲି। ଏ ଅଭିଯୋଗ ପାଇଲା ପରେ ଆମେ ଘଟଣାସ୍ଥଳ ଯାଇ ତଦନ୍ତ କରିଥିଲୁ। ଆଉ ତଦନ୍ତରେ ଆମେ ସେ ଯେଉଁ ଅଭିଯୁକ୍ତ ଅଛି କାଳନ୍ଦୀ ମଲ୍ଲିକ, ତାକୁ ମଧ୍ୟ ଅଟକ ରଖିଛୁ। ସେ ବାବଦରେ ତଦନ୍ତ ଚାଲିଛି ଆଉ ତଦନ୍ତ ପରେ ଜଣାପଡ଼ିବ ସଠିକ୍ ଖବର କ'ଣ ଅଛି।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।